ଖାଇଦୟ।
ଭାରି କଷ୍ଟ ହଉଛି। କିଏ ଗୋଟେ
ଶଳା, ମୋର ଏବେ ବି ଡାଉଟ। ଅଜାଣତରେ ଏତେ ବଡ ହଂସ ହେଲା କେମିତି?
ଆମେ ଯାଇ, ଆମେ ଯାଇ।
ଶଳା, ମୁଁ ତ ନଥିଲି, କଲା କିଏ?
ମୁଁ ତ ଥରେ ଅଧେ ଆସିଛି ନା କଣ? ନା, ମୋର ବି ସନ୍ଦେହ, ମୋର ଏଥିରେ କିଛି ଅବଦାନ ନାହିଁ।
ହେଇଥିବ ତୋର ପୁଅ, କାଠିଆ।
ଠିଆରେ ଠିଆରେ।
ହଁ, ହେଇଥିବ।
ତମେ ଦି ଜଣ ଯାକି ଏମିତି ହବ ନା ପିଲା କାହାର କହିବ?
ଏ ପିଲା ମୋର। ମୋ ନାଦ ବ୍ରହ୍ମଚାରୀ ଖାଲି ନାଦେବେ, ନାଦେବେ, ନାଦେବେ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ ତୁମ ପ୍ରଭୁ।
ହରି ଓମ, ହରି ଓମ, ହରି ଓମ।
ମାଙ୍କଡ ମାଙ୍କଡ ଝଗଡା ଲାଗିଲେ ଏ ଶଳା ତୃତୀୟ ମାଙ୍କଡ ଲାଭ ଆଉ।
ଖାଇଦୟ।
ଶଳା ବାବା ସୁବିଧା ଦେଖି ନଦୀ ଦେଇଛି।
ଆମେ ଯାଇ, ଆମେ ଯାଇ।
କହିଲ ପେଠି।
ହଁ।
ତୋଠି ଏତେ ଗଳା ଥିଲା, ଶଳା ତିନି ତିନିଟା ଅଣ୍ଟାକୁ ପେଙ୍କରା ଉଲେଇ ଦେଲ।
ଖାଇଦୟ, ଖାଇଦୟ।
ଶଳା, ତ ଏଇ ଛୁଆର ବାପା କିଏ କହିପାରୁନ? ତୋ ଚାରି ଗୁରାକୁ ଜୁହାରେ।
ଆଚ୍ଛା, ତମେ ତିନିଟା ଏମିତି ବାଡ଼ିଆ ପିଟା ହବ ନା ପିଲା କାହାର କହିବ?
ଏ ବାଛୁରୀ ଯାହାର ହଉଛି ହଉ, ଏଇ ଗାଈ କିନ୍ତୁ ମୋର।
ହଇଓ ମଉସା, ତମର ପ୍ରବଳ କଣ୍ଡୁ। ବାଛୁରୀ ମୋର, ବାଛୁରୀ ପାଖରୁ ଗାଈକି ଛଡେଇ ନେଲେ ଛୁଆ କଣ ଓମ୍ଫେଡ କ୍ଷୀର ନା ଡବା ହର୍ଲିକ୍ସ ପାଣି ପିଇକି ବଞ୍ଚିବ ବା?
ଯା ଶଳା, ଶଳା ବାବା ବୁଢା ପ୍ଲାନିଂରେ ଅଛି।
ନାଇଁ ତ ଗଲାଣି।
କଣ କହିଲ? ବାବା ପ୍ଲାନିଂରେ ଅଛନ୍ତି। ତମେ ଆଗ ତିନି ଜଣ ଡିସାଇଡ୍ କର, ମତେ କିଏ ରଖିବ।
ନା, ମୋ ଦିହତେ ହବନି। ହେଇଟେ ପୁରୁଷ ପିଲା ଦି ଫାଳି ଥରେ ଅଣ୍ଟାଲେ ଧୋଇଦେଲେ ଚକ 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 ଚକ। ହେଲେ ତମେ ଝିଅ ପିଲା କଦଳୀ ପତ୍ର ଥରେ ଅଇଁଠା ହେଲେ ଫୁଲ ଡ୍ୟାମେଜ।
ମୋର କିନ୍ତୁ ଚଳିବ। ଶଳା, ମୁଁ ପୁରୁଣା ଡ୍ରାଇଭର, ଯେମିତିଆ ମେସିନ ହେଲେ ମୁଁ ଚଲେଇ ଦେବି।
ସତେ କି? ମୋ ସାଙ୍ଗରେ କେତେ ଭଲ ଲୋ।
ହଁ ଲୋ।
ହେଇଟେ ତମ ବଚନ ପ୍ରବଳ, କିନ୍ତୁ ଲଙ୍ଗଳଟା ଦୁର୍ବଳ।
ହଁ, ହେଇଛି ହେଇଛି।
ଶଳା, ତୋ ପରି ହିଷ୍ଟ୍ରିଆ ଏଇ ସଂସାର ଘାଟରେ ମୁଁ କୋଉଠି ଦେଖିନି। ଶଳା, ବୁଢୀ ଚଢିବ କରି କିଛି ଛାଡୁନୁ, ଖାଲି ମୋବାଇଲର ସ୍କ୍ରିନ ସଟ ମାରିକି ରଖିକି ରାତି ଚଳଉଛୁ।
ରୁମାଲ ପକେଇ ଚଳେଇ ଦେବା ଲୋକ ମୁଁ ଟିକେ। ହଉ ହଉ, ଜାଣିଲି ଜାଣିଲି ତୋ କଥା ଏବେ। ହଉ। ଶୁଣିବ ପୁଅ, ଦେଖିବୁ ମୋ ନଙ୍ଗଳ କେମିତିଆ, 15 ଇଞ୍ଚିଆ ନଙ୍ଗଳ।
ଆଇ ତ ଆଇ।
ତୁ ଶଳା ତା ବିବେକାନନ୍ଦଟା ଆଉ ଝିଅ ପିଲା ଦେଖିଲେ ତୋର କିଛି ହଉନଥିବ।
ଶଳା, ତୋ ପରି ନୁହଁ, ତୁ ଶଳା ବିକଳାଙ୍ଗ, ବିକଳିଆ, ଚରିତ୍ର ନମ୍ବର 1 ନାଳୁଆ।
ଦେଖ, ଗର୍ଭବତୀ ନାରୀ ଆଶ୍ରମରେ ପଶିବା ନିଷେଧ। ତେଣୁ ବଚ୍ଚା ପଇଦା କଲା ପର୍ଯ୍ୟନ୍ତ ତମେ ଏହାକୁ ତୁମ ପାଖରେ ରଖ।
କଣ କହିଲେ ବାବା?
ତୁମେ ଭାରି ଚାଲାକ ଆଉ ସୁବିଧା ଦେଖି ନେଇଯିବ।
ତମେ ଟିକେ ରୁହ। କଣ କହିଲ? ତମେ ଯେତେବେଳେ ଆଶ୍ରମ ଭିତରେ ମୋ ସାଙ୍ଗେ ରାସକ୍ରୀଡ଼ା କରି ଦାରିନାରେ ଦାରିନାରେ କରୁଥିଲ, ସେତେବେଳେ କଣ ତମକୁ ଜଣା ପଡୁନଥିଲା ମୁଁ ଗର୍ଭବତୀ ବୋଲିକା?
ଏ ନାଦକୁ ନାଦି ଜାଗା ଜଗା କିଛି ମାନେ ନା।
ଛୁଆର ମା ହେଲା ବେଳକୁ କହୁଛ ମୋତେ ତୁମେ ଆଶ୍ରମରେ ରଖିବନି।
ଖୋଲି ଦେ, ଖୋଲି ଦେ।
କିଆ ପିନ୍ଧା ବସନଟା କିଏ ରଖିଛ କିଏ? ଖୋଲି ଦଉନ।
ହେଇଟି ବାବା, ଶୁଣ, ତମେ ଯଦି ତମ ଆଶ୍ରମରେ ମତେ ନ ରଖିବ, ତାହେଲେ ଏବେ ତମର ଅବସ୍ଥା ମୁଁ ସତ କଥା କହୁଛି ଢିଲା କରିଦେବି ଏନେ।
ଗର୍ଭବତୀ ନାରୀ ଆଶ୍ରମରେ ପଶିଲେ ଆଶ୍ରମ ମାରା ହେବ।
ହଁ? ଆଶ୍ରମ ମାରା ହବ। ଯେତେବେଳେ ମୋ ସାଙ୍ଗରେ ହଉଥିଲା ଆଉ
ହଉଥିବ କେତେ ଆସେ?
ମୋ ନାଦ ବ୍ରହ୍ମଚାରୀ, ମୁଁ ନାଦୁଥିଲି, ବର୍ତ୍ତମାନ ଲୋକେ ମୋତେ ନାଦିବା ଆରମ୍ଭ କରିଦେଲେ। ଏଠି ରହିବା ଉଚିତ ନୁହଁ, ଘୋର ବିପଦ। ଯ ପଳାୟତି ସ ଜୀବତି।
ଜଲ୍ଦି ଯାଆନ୍ତୁ, ନହେଲେ ଆହୁରି ହବ।
ହଁ ରେ ପୁଅ। କହୁନ।
ଏମିତି ଦି ଜଣ ଦେଖିବ ନା ମତେ ରଖିବ?
ମୋ ଦ୍ୱାରା ସେ କଥା ହବନି। ପେଟ ଖାଲି କରି ଆସିଲେ ହୁଏ ମୁଁ ରଖିପାରେ।
ମୋର ବି ସେଇ କଥାରେ ପୁଅ କାଠିଆ।
ଏବେ ଭାବୁଛ ଇଏ କେମିତି କଣ ହେଲା? ଏସବୁ ମୋର ତୁମମାନଙ୍କ ପାଇଁ ମୋର ଗୋଟେ ନାଟକ ଥିଲା। ମୁଁ ହଉଛି ପ୍ରକୃତରେ ସିବିଆଇ ଇନ୍ସପେକ୍ଟର ସେଲିନା ସାମନ୍ତରାୟ।
ମୁଁ କିଛି ଜାଣିନି ଆଜ୍ଞା, ଏ ଯୋଉ କାଠିଆ।
ଏ ବୁଢା, ଏ ବୁଢା, ମୁଁ ଜାଣିନି, ମୁଁ କିଛି ଜାଣିନି।
ହଉ, ଦେଖା।